ଆନ୍ଧ୍ର ଓଡ଼ିଶା ସୀମାରେ ଧସ୍ତାଧସ୍ତି ସହିତ ମାରପିଟ୍। ଓଡ଼ିଶା ସୀମାକୁ ପଶି ଆସି ଆନ୍ଧ୍ରର ବନ ବିଭାଗର ଏକ ଟିମ୍ ଜମି ଚିହ୍ନଟ କରୁଥିଲେ। କୋରାପୁଟ ପଟାଙ୍ଗୀ ବ୍ଲକର ଜାମ୍ବୁଗୁଡ଼ା ଗାଁ ଲୋକେ ଏହାକୁ ବିରୋଧ କରିବାରୁ ସେମାନେ ସୀମାରେ ମାରପିଟ୍ ହୋଇଥିଲା। ଆନ୍ଧ୍ରର 4 ଜଣଙ୍କୁ ଆଣି ଓଡ଼ିଶା ସୀମାରେ ଅଟକ ରଖିଥିଲେ ସୀମାନ୍ତବାସୀ। ଖବର ପାଇ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ମୁକୁଳିଛନ୍ତି ଆନ୍ଧ୍ର ବାସିନ୍ଦା।
ପୁଣି ତେଜିଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ସୀମାରେ ଆନ୍ଧ୍ରପ୍ରଦେଶର ଦାଦାଗିରି। ଜମି ପାଇଁ ବୁଲିଲା ଖଣ୍ଡା କାତି। ଧସ୍ତାଧସ୍ତି ମାରପିଟ ହେଲେ ସୀମାନ୍ତବାସୀ। ଆନ୍ଧ୍ର ଓଡ଼ିଶାର ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ଜାମ୍ବୁଗୁଡ଼ା ଗାଁ ସୀମାର ଏ ହେଉଛି ଦୃଶ୍ୟ। ଯୁବକଙ୍କ ହାତରେ ଖଣ୍ଡା କାତି, ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସମସ୍ତେ ଆନ୍ଧ୍ରର ବନ କର୍ମଚାରୀଙ୍କୁ ବିରୋଧ କରିଛନ୍ତି। ସୀମାନ୍ତ ଜମିରେ ଆନ୍ଧ୍ର ବନ କର୍ମଚାରୀ ମାପଚୁପ କରିବାରୁ ତୀବ୍ର ଉତ୍ତେଜନା ଦେଖାଦେଇଛି। ସୀମା ଚିହ୍ନଟ କରୁଥିବା ଆନ୍ଧ୍ରର ଦୁଇ ବନ କର୍ମଚାରୀ ଓ ଦୁଇ ଜଣ ସ୍ଥାନୀୟ ବାସିନ୍ଦାଙ୍କୁ ନିସ୍ତୁକ ମାଡ଼ ମାରି ଓଡ଼ିଶା ସୀମାରେ ଅଟକ ରଖିଥିଲେ ଜାମ୍ବୁଗୁଡ଼ା ଗାଁର ଲୋକେ।
ସେମାନେ ଫରେଷ୍ଟ ମାନେ ଆସିଥିଲେ, ଆନ୍ଧ୍ର ଫରେଷ୍ଟ ମାନେ ଆସିକରି ସେ ଗୋଟେ ବୁଢ଼ାକୁ ମାରିଦେଲେ। ମାରିଦେବାକୁ ଆମେ ବୁଢ଼ା ଆସିକରି ଗାଁରେ କହିବାକୁ ଆମେ ଯାଇକରି ପିଟିଦେଲେ।
ଆଉ ତାଙ୍କ କେତେ ଜଣ ଖଣ୍ଡେ ଆସିଥିଲେ?
ସାର୍ ଲୋକ ଆଜ୍ଞା।
ଆସି କ'ଣ କହିଲେ?
କ'ଣ କଲେ, ଏଟା ଆମର ଜମି, ଆମର ସୀମା, ଏଠି ଆଇବାକୁ ଦରକାର ନାହିଁ ବୋଲି ସେମାନେ ଏଇଟା ଗାଳି କରିବାକୁ ଏମାନେ ମାରିଦେଲେ।
ଆଉ ତାକୁ ଆପଣମାନେ ବିରୋଧ କରିଥିଲେ କି?
ହଁ, ବିରୋଧ ଆଜ୍ଞା।
ସୀମା ଚିହ୍ନଟ କରୁଥିବା ଚାରିଜଣ ଆନ୍ଧ୍ରପ୍ରଦେଶର ଲୋକଙ୍କୁ ଜାମ୍ବୁଗୁଡ଼ା ଗାଁର ଲୋକେ ଅଟକ ରଖିଥିବା ଖବର ପାଇ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିଥିଲେ ପଟାଙ୍ଗୀ ତହସିଲଦାର ଓ ପୋଲିସ ଅଧିକାରୀ। ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଧ୍ରର ଚାରିଜଣଙ୍କୁ ଗ୍ରାମବାସୀ ଛାଡ଼ି ଦେଇଥିଲେ। ତେବେ ତୁରନ୍ତ ସୀମା ବିବାଦର ସମାଧାନ କରାନଗଲେ ଆଗକୁ ରକ୍ତାକ୍ତ ସଂଘର୍ଷ ହେବ ବୋଲି ଚେତେଇ ଦେଇଛନ୍ତି ସୀମାନ୍ତବାସୀ।
ତୁମର ଦେଖିଲେ ଆନ୍ଧ୍ରାବାଲା ସିଆଡ଼େ ଅଛି ବାଉଣ୍ଡ୍ରୁ, ହେଲେ ଭିତର କାହିଁକି ପଇସା ବୋଇଲେ ସେ ବୁଢ଼ାକୁ କହିଦେ ମାରିଦେଲେ ଆଜ୍ଞା। ମାରିଦେବାର ସେ ବୁଢ଼ା ଗାଁରେ ଗଲା। ଗାଁରେ ଯାଇକରି ସେ ଗାଁ ବାଲା କହିବାକୁ ସମସ୍ତେ ଆସିକରି ତାକୁ ସେ ଆନ୍ଧ୍ରାବାଲାମାନଙ୍କୁ ମାରପିଟ କଲେ ଆଜ୍ଞା। ମାରପିଟା କରବାରୁ ଆରେ ସେମାନେ ପଲାଇଲା ଦେବାଗ ଆରେ ଚାରି ଜଣ ଧରି କରି ପୋଲିସକୁ ଫୋନ୍ କରି ତାକୁ ଧରି ଦେଲେ ଆଜ୍ଞା।
ସେମାନେ ମଧ୍ୟ ପୋଲିସ ଷ୍ଟେସନକୁ ଜଣାଇଥିଲେ ଏବଂ ପୋଲିସ ଷ୍ଟେସନକୁ ଜଣାଇଥିଲେ। ସେମାନେ ସେ ସ୍ଥାନକୁ ଯାଇ ସେମାନଙ୍କୁ ଉଭୟ ଲୋକଙ୍କୁ ଆଲୋଚନା କରି ସମାଧାନ କରିଥିଲେ। ଏହାର ସୁ ଆଲୋଚନା ନ କରନ୍ତି, ତେବେ ଏଇ ଯେଉଁ ସୀମା ବିବାଦ ବହୁତ ବିପଦ ରହିଛି।
ଗତ ନଭେମ୍ବରରେ ପଟାଙ୍ଗୀ ବ୍ଲକର ସୁନାବେଡ଼ାରେ ସୀମା ବିବାଦ ଜୋର ଧରିଥିଲା। ଆଲୋଚନା ଜରିଆରେ ସମାଧାନର ବାଟ ବାହାର କରିବାକୁ ଉଭୟ ରାଜ୍ୟର ପ୍ରଶାସନ ସହମତି ହୋଇଛନ୍ତି। ଗୋଟିଏ ପଟେ ଆଲୋଚନାର ପ୍ରସ୍ତାବ ଦେଇ ଆନ୍ଧ୍ର ଏବେ ଲୁଚି ଛପି ଓଡ଼ିଶାର ଜମିକୁ ନିଜ ସୀମା ଭିତରକୁ ନେବାକୁ ଉଦ୍ୟମ କରୁଛି। ଗୋଟିଏ ପଟେ ବଢ଼ି ଚାଲିଛି ସୀମା ବିବାଦ, ଅନ୍ୟପଟେ ପ୍ରଶାସନ ଖୋଜୁଛି ସମାଧାନର ବାଟ। ଆଉ ଏହାରି ଭିତରେ ସନ୍ତୁଳି ହେଉଛନ୍ତି ସୀମାନ୍ତବାସୀ। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।